ଶବ ସତ୍କାର ପାଇଁ ସାହି ଭାଇଙ୍କ ଅସହଯୋଗ ଯୋଗୁଁ ମୃତକଙ୍କ ସ୍ତ୍ରୀ ଓ ଦୁଇ ପୁଅ ହତ୍ୟା କରିଥିବା ଓ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆ ନଯିବା ପର୍ଯ୍ୟନ୍ତ ଶବ ପଡ଼ି ରହିବ ବୋଲି ଚେତାବନୀ ଦିଆଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କାଁପଡ଼ା ପଞ୍ଚାୟତ ଅଧୀନ ଚିଲିପଦାରେ। ଗତ ଶନିବାର ଏହି ଗାଁର ହେମନ୍ତ ମଳିକଙ୍କ ମୃତଦେହ ଘର ପାଖ ପୋଖରୀରୁ ମିଳିଥିଲା। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ସହ ରବିବାର ସକାଳେ ଶବକୁ ପରିବାରକୁ ହସ୍ତାନ୍ତର କରିଥିଲା।
ତା ପୁଅ, ତା ସ୍ତ୍ରୀ।
ସିଏ କଣ ଇଂଲଣ୍ଡ ବମ୍ବେ ଯାଉଛି ବା?
ତା ନାଁଟା କଣ କି? ସେ ହଉଛି, ତା ନାଁ ହଉଛି ତା ପୁଅ ନାଁଟା କଣ?
ଦି ଜଣ।
ସେଇ ଟପା ଆଉ କଣ? ମାନ। ଆଉ ତା ସ୍ତ୍ରୀ ନାଁ ହଉଛି ଚଞ୍ଚୁ।
କଣ କରୁଛନ୍ତି ସେମାନେ?
ସେମାନେ ମାରି ଦେଇଛନ୍ତି। ଦୋଷୀକି ଦଣ୍ଡ ଦରକାର।
ହେଲେ ମୃତକଙ୍କ ସାନ ଭାଇ ଓ ସାହି ଭାଇ ହେମନ୍ତଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିବା ସହ ହତ୍ୟାକାଣ୍ଡରେ ଜଡ଼ିତ ତାଙ୍କ ସ୍ତ୍ରୀ ଓ ଦୁଇ ପୁଅଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରିବା ସହ ଶବ ସତ୍କାର କରୁନଥିବା ଜଣାଯାଇଛି। ସୋମବାର ମଧ୍ୟାହ୍ନରେ ତିହିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଯଦି ହତ୍ୟା ହୋଇଥାଏ, ତେବେ ମାମଲା ରୁଜୁ କରାଯାଇ ବିହିତ ପଦକ୍ଷେପ ନିଆଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେବା ପରେ ଶବ ସତ୍କାର ହୋଇଛି। ଅନ୍ୟପଟେ ମୃତକଙ୍କ ସ୍ତ୍ରୀ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ପୁଅ 2 ଜଣ ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଭାଉଜ ବି ତାଙ୍କ ସହିତ ଜଡ଼ିତ ଅଛନ୍ତି।
କଣ କରୁଛନ୍ତି?
ତାଙ୍କ ଭାଉଜ ଡକେଇବା ଦ୍ୱାରା ସେ ଛୁଆ ଆସି ତାଙ୍କୁ ମାରିଛନ୍ତି।
କଣ ଦାବି କରିବେ?
ନା, ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ଆମେ ଶବ ସଂସ୍କାର କରିପାରିବୁନି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।